ନା ଲୋକସଭା ନା ବିଧାନସଭା ଟିକେଟ୍। ବିଜେପିରେ ଅଲୋଡ଼ା କି ବିଶ୍ୱେଶ୍ୱର ଟୁଡୁ? ପ୍ରଥମ ବିଜୟରେ ହିଁ କେନ୍ଦ୍ରମନ୍ତ୍ରୀ ହୋଇଥିଲେ ମୟୂରଭଞ୍ଜ ସାଂସଦ। ହେଲେ ନିଜ ବୟାନ ଓ ଆଚରଣକୁ ନେଇ ବିବାଦ ଘେରକୁ ଆସିଥିଲେ ବିଶ୍ୱେଶ୍ୱର। କେତେବେଳେ ପ୍ରଶାସନିକ ଅଧିକାରୀଙ୍କ ସମ୍ପର୍କରେ ବିବାଦୀୟ ବୟାନ ତ କେତେବେଳେ ଆକ୍ରମଣ ଅଭିଯୋଗ। ବିବାଦ ଚକ୍ରବ୍ୟୁହରେ ଫସିଗଲେ କି ବିଶ୍ୱେଶ୍ୱର? 24 ନିର୍ବାଚନରୁ ତାଙ୍କୁ ଦୂରେଇ ରଖିବ କି ବିଜେପି? ବିଶ୍ୱେଶ୍ୱରଙ୍କୁ ବିବାଦ ଅଡୁଆ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଲୋକସଭା ଟିକେଟ୍ କାଟିଛି ବିଜେପି। ତାଙ୍କ ଜାଗାରେ ପ୍ରାର୍ଥୀ ହୋଇଛନ୍ତି ନବଚରଣ ମାଝୀ। ବିଜେପିର ଇଣ୍ଟରନାଲ ସର୍ଭେ ଅନୁସାରେ ବିଶ୍ୱେଶ୍ୱରଙ୍କ ବିଜୟ ସମ୍ଭାବନା କମ୍ ରହିଥିଲା। କେନ୍ଦ୍ରରେ ମନ୍ତ୍ରୀପଦ ପାଇଥିଲେ ବି ଭଲ ନଥିଲା ପରଫର୍ମାନ୍ସ ରିପୋର୍ଟ। ତା ସାଙ୍ଗକୁ ବିଶ୍ୱେଶ୍ୱରଙ୍କ ପିଛା ଛାଡୁନଥିଲା ବିବାଦ। ଧମକ, ବିବାଦୀୟ ମନ୍ତବ୍ୟ ସାଙ୍ଗକୁ ଆକ୍ରମଣ ଅଭିଯୋଗରେ ଛନ୍ଦି ହୋଇ ପଡ଼ିଥିଲେ ବିଶ୍ୱେଶ୍ୱର। ସେଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ମୟୂରଭଞ୍ଜରେ ବିଶ୍ୱେଶ୍ୱରଙ୍କ ଜାଗାରେ ନବଚରଣଙ୍କୁ ଭରସା କରିଛି ବିଜେପି। ପଞ୍ଚାୟତ ଭୋଟରେ ପରଫର୍ମାନ୍ସ ଖରାପ। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବେଶ୍ ଭଲ ପ୍ରଦର୍ଶନ କରିଥିଲା ବିଜେଡି। ମୟୂରଭଞ୍ଜରେ ବଢ଼ିଥିଲା ବିଜେଡିର ଶକ୍ତି। ବିଜେପି ପାଇଁ ଫଳ ଓଲଟା ହୋଇଥିଲା। ବିଜେପି ଗଡ଼ରେ ଶଙ୍ଖନାଦ ବିଶ୍ୱେଶ୍ୱରଙ୍କ ପାଇଁ ବୁମେରାଂ ହୋଇଥିଲା। ତାଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଲଗାଇଥିବା କୁହାଯାଉଛି। ବିଧାନସଭା ଟିକେଟ୍ ବି ମିଳିଲାନି। ବିଶ୍ୱେଶ୍ୱରଙ୍କ ଲୋକସଭା ଟିକେଟ୍ କାଟିବା ପରେ ବିଜେପି ତାଙ୍କୁ ବିଧାନସଭାରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ତାକୁ ନେଇ ବି ଆଶଙ୍କା ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲାର ସମସ୍ତ 9ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ଯଶୀପୁରରୁ ଗଣେଶ ରାମ ସିଂ ଖୁଣ୍ଟିଆ, ଉଦଳାରୁ ଭାସ୍କର ମଢ଼େଇ, ବଡ଼ସାହିରୁ ସନାତନ ବିଜୁଳି, ବାରିପଦାରୁ ପ୍ରକାଶ ସୋରେନ, ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ର, ସାରସକଣାରୁ ଭାଦବ ହାଂସଦା, ରାଇରଙ୍ଗପୁରରୁ ଜୋଲେନ ବରଦା, ବାଙ୍ଗିରିପୋଷିରୁ ସଞ୍ଜଳି ମୁର୍ମୁ, କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ବିଶ୍ୱେଶ୍ୱର ଟୁଡୁଙ୍କୁ ଜିଲ୍ଲାର କୌଣସି ଜାଗାରୁ ଟିକେଟ୍ ଦେଇନି ଦଳ। କାହିଁକି ବିଶ୍ୱେଶ୍ୱରଙ୍କୁ ଟିକେଟ୍ ଦେଲାନି ବିଜେପି? ଦଳରେ ଅଲୋଡ଼ା ହୋଇପଡ଼ିଲେ କି ବିବାଦ ଘେରରେ ଥିବା ବିଶ୍ୱେଶ୍ୱର? ପ୍ରଥମ ବିଜୟରେ କେନ୍ଦ୍ରମନ୍ତ୍ରୀ ହୋଇଥିବା ବିଶ୍ୱେଶ୍ୱରଙ୍କୁ ଅଡୁଆ ହେଲା କି ବିବାଦ? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।